ଆଗରେ ମୋ ସହିତ କଥା ହେଲା।
ତମେ ହେଲା, ମୁଁ ଯେ ନୁହଁ।
ନହେଲେ ହଁ,
ସେଥିପାଇଁ 5 ଦିନ ବା ରହିଲା ତମେ କଥା ନ ହେଇକି ତମେ ମୁଁ ବି ରହିଯାଇଛି ହେଲା।
ଭାତ ନ ଖାଇକି 2 ଦିନ ରହିଛି। ଛିଡ଼ିଛି ଭଲ
ତତେ ଟାଣି ପାରୁନ।
ଗରିବ ଛିଡ଼ିଗଲେ। ତାହେଲେ friends, welcome back to my new vlog. Final ତମେ ଦେଖିପାରୁଥିବ, ଏତେ ଦିନ ପରେ ବ୍ଲଗ୍ ଆସିଯାଇଛି। ଆଉ ମାନେ କମେଣ୍ଟ ଆସିଲା କି ଭାଇ ବ୍ଲଗ୍ କର, ବ୍ଲଗ୍ କର। ଆଉ ଫାଇନାଲ୍ ନ୍ୟୁ ଫୋନ୍ ଆସିଯାଇଛି। ଆଉ ବର୍ତ୍ତମାନ ଟାଇମ୍ ଆସିଗଲାଣି 8:29। ଆଉ ନ୍ୟୁ ଫୋନ୍ ଆସିଯାଇଛି, ସେଇଟାରେ ଆଜି ବ୍ଲଗ୍ କରିଛି। ତମେ କ୍ୟାମେରା ଦେଖିକି ଜାଣିପାରୁଥିବ। ଆଉ ମାନେ ଟିକେ ଦେଖିଦିଅ ବାଡ଼ି ଘର, ବର୍ଷା ହେଇକି ଅବସ୍ଥା ନାହିଁ। କ୍ୟାମେରା ତ ତମେ ଜାଣିପାରୁଥିବ ନ୍ୟୁ ଫୋନ୍ ବୋଲି। ମୁଁ 0.5 ଏକ୍ସରେ କରିଛି, ସେଇଥିପାଇଁ ଟିକେ କ୍ୱାଲିଟି କମ୍ ଅଛି। ଆଉ ମୋତେ 0.5 ଏକ୍ସରେ ହିଁ ଭଲ ଲାଗେ, ଭିଡ଼ିଓ କରିବା ପାଇଁ ଭଲ ଲାଗୁଛି। ଆଉ ସେଇଠି ଅମୃତଭଣ୍ଡା ଗୋଟେ ପାଚିଛି, ଜୁମ୍ ତ ହେବନି, ନହେଲେ ଦେଖେଇଥାନ୍ତି। ଅମୃତଭଣ୍ଡା ଗୋଟେ ସେଇଠି ପାଚିଛି। ଆଉ ଚାଲ ଦେଖିବା ବେବି ଏବେ କିସ କରୁଛି। ଏବେ ରାଗ ଆମର ସମାପ୍ତ ହେଇଯାଇଛି। ତୁ ଠାକୁର ପୂଜା କଲୁନି କି? କରିସାରିଲୁଣି? ସାଙ୍ଗେ ସାଙ୍ଗେ ଠାକୁର ପୂଜା କଲା। ଆଉ ଦେଖନ୍ତୁ, ପୋଟଳ ଗୁଡ଼ା ସବୁ ପାଚି ଯାଇଛି।
କଞ୍ଚା କଞ୍ଚା ଯୋଉ ରଖିଛି।
ପୋଟଳ, କଲରା
ସବୁ ତ ହେଇଛି, କାହାକୁ ଖାଇବି?
ରଖିଦେଇଛ, ଜରି ଭିତରେ ରହିଯାଇଛି ବୋଲି ପାଚିଯାଇଛି।
ରାତିକି ହେଇଯାଇଛି।
ହେଇ ହୁଁ ହୁଁ।
ଦେଖୁନା।
କୁଆଡ଼େ ଯାଉଛୁ? ହଁ, ମା ଡାକୁଛି।
ପେଟ ଜଳିଲାଣି, ମୁଁ ଆସିବିନି।
ତୁ ଖାଉନୁ?
କଣ?
ଗୋଟା ଭାଜିବ ନା? ଶାଶୁ ବସି ଖାସି କହୁଛନ୍ତି ଗୋଟା।
ହଁ, ମୁଁ ସବୁ କରିପାରିବି।
ଏଇଖିଣା ପୋଟଳ ଭାଜିତେ ଖାଇଦବ,
ତମେ ଯଦି କରିବ ଯଦି କର।
ହୁଁ,
କଲରା ଗୋଟା ଭାଜିତେ ବଢ଼ିଆ ଲାଗିବ, ପାତଲା କଲରା।
କ'ଣ ହେଇଛି?
ନା।
ହଁ, ଚୁଟିଟା କର କୁଣ୍ଡେଇ ଦେଖ ବୋଲେ
ଏଇଟା ମୁଁ ଆଗରୁ ଗୋଟେ ଦେଖା ହୁଏ, ଏବେ ଭଲ ଦେଖାଯାଉନି।
ଦେଖୁ ବୁଲୁନ ଏପଟେ।
କଲେଜ ବେଳେ ଏଇଟା ମୁଁ କୁଣ୍ଡେଇ ଦିଏ, ମସ୍ତ ଲାଗେ। ଚୁଟି ଛାଡ଼ି ଦେଇଥିଲି ଭଲ ଲାଗେ।
ଏବେ ବାହା ହେଇସାରିଲୁଣି, ଦେଖାହବନି।
ଏଁ,
ଏବେ ବାହା ହେଇସାରିଲୁଣି, ଦେଖାହବନି।
ମୁଁ ସବୁବେଳେ ଯେରକମ କୁଣ୍ଡେ ସେରକମ ଭଲ ଦେଖାଯାଏ ନା।
ହୁଁ,
ମୋର ସେଇଟା ଝିଅଟି ସ୍କୁଲରେ ପାଠ ପଢ଼ୁଥିଲି ସବୁ।
ଝିଅଟେ ବେଳୁ। ହଁ, ଏବେ ରାଗରେ ଅଛୁ, ମୋଟା ଥଣ୍ଡା ହେଇଗଲାଣି ତାର। ଆରେ ହସ ମାରୁଛି ଇଏ। ଏରା କି କଥା ହେଲାନି ମୋ ସାଙ୍ଗରେ। ଇଏ କି ଛୁଆ ବେ ମାନ ତୁ କି ଛୁଆ ଲୋ? ଚପଲଟା ମାରିଛି କହୁଛୁ ଛିଡ଼ିଛି ଭଲ। ଆରେ ଗରିବ ଛିଡ଼ିଗଲେ ଚପଲଟା ଦବୁ ଆଣିକି 500 ଟଙ୍କା ଚପଲ।
ତତେ ଟାଣି ପାରୁନ। ନେଇ ପାରୁନା।
ତୁ ହାତ ଦେଇଦେଇଛୁ, ତତେ କେମିତି ଦେଲି? ଦେଖିବ ନା କେମିତି ନେମି, ଦେଖିବ ନା?
ଛିଡ଼ିଆ ଛିଡ଼ି ଯାଉଛି।
ଛିଣ୍ଡିନେ ଚପଲ ଦେଖି ଛିଣ୍ଡେଇ ଦେମି। ହେ ଘୁଞ୍ଚୁ।
ଛିଡ଼ି ଯାଉ।
ଚପଲ କଣ? ଆଁ, ସାପ କୋଉଠି ବେଙ୍ଗ ଧରିଛି କୋଉଠି? ଛାଡ଼ ଛାଡ଼, ଗୋଟେ ଚିରି ବାହାରି ଯିବ ପୁଣି। ଆଉ ତ ଗୋଟେ ସାଇଡ୍ ଆଉ ନାହିଁ, ସମସ୍ତେ କହୁଛନ୍ତି ତ ଛାଡ଼।
ହଁ, ପାଣ।
ହଁ, ମୁଁ ଛାଡ଼। ଦଂଶ ଯୋଉଟା ଗେଡ଼ି ସାପ କୋଉଠି ବେଙ୍ଗକୁ ଧରିଛି କାହିଁଲ?
ସେ ଘର ଭିତରେ ଗୋଟେ ପଶିଥିଲା।
ହଁ, ହେ ସେଇପଟର
ଘର ଭିତରେ ଗୋଟେ ସାପ ପଶିଥିଲା।
ବେ, ସେପଟେ ବୋକଉଛି ଗଲା।
ଏଇପଟରୁ।
ହୁଁ, କାଲୁନଟା ନା କ'ଣ? ସେପଟର ପକଉଛି, କହୁଛି ଏଇପଟର। ବିଲରେ ପକଉଛି, ବିଲରେ ପକଉଛି। ହାଇ, ସେପଟର ଏଇ କୁକୁଡ଼ା ଗୁଡ଼ା ଆସି କ'ଣ କରୁଛନ୍ତି ଏଠି? ଖରା ଏଇନେ ଯାଇକି ଟିକେ କ୍ୱାଲିଟିଟା ଟିକେ ଭଲସେ ଆସିବ। ହେଁ, ଖରା ନାହିଁ ବୋଲି ଏଇଟା ଟିକେ ମାନେ ଟିକେ ସବୁଜ ଇଏ କଲର୍ ଆସୁଛି। ପତ୍ରଟା ଦେଖ, ସବୁଜ କଲର୍, ସେ ଏମିତି ଦେଖୁଛି ବ୍ଲାକ୍ କଲର୍ ଟାଇପ୍ର। ତ ଖରା ହେଇନି, ଆକାଶଟା ଦେଖିବ, ବାଦଲଟା ମସ୍ତ ଲାଗିବ ଭାଇ। କୋଉଟା?
ଏଇଟା।
ଉଫ୍, ଭାଙ୍ଗିଦେବୁ ମୋବାଇଲ ଫେଲ। ତୁ ବିଛଉନୁ, ବିଛଉନୁ।
ମାଙ୍କୁଡ଼ା।
ଏବେ ରାଗରେ ଅଛୁ, ମୋଟା ଥଣ୍ଡା ହେଇଗଲାଣି ତାର। ଆରେ ହସ ମାରୁଛି ଇଏ। ଏରା କି କଥା ହେଲାନି ମୋ ସାଙ୍ଗରେ। ଇଏ କି ଛୁଆ ବେ ମାନ ତୁ କି ଛୁଆ ଲୋ? ଚପଲଟା ମାରିଛି କହୁଛୁ ଛିଡ଼ିଛି ଭଲ। ଆରେ ଗରିବ ଛିଡ଼ିଗଲେ ଚପଲଟା ଦବୁ ଆଣିକି 500 ଟଙ୍କା ଚପଲ।
ତତେ ଟାଣି ପାରୁନ।
ନେଇ ପାରୁନା।
ତୁ ଏଠି ହାତ ଦେଇଦେଇଛୁ, ତତେ କେମିତି ଦେଲି? ଦେଖିବ ନା କେମିତି ନେମି, ଦେଖିବ ନା।
ଛିଡ଼ିଆ ଛିଡ଼ି ଯାଉଛି ଗୋରା।
ଛିଣ୍ଡିନେ ଚପଲ ଦେଖି ଛିଣ୍ଡେଇ ଦେମି। ଘୁଞ୍ଚୁ।
ଛିଡ଼ି ଯାଉ।
ଚପଲ କଣ? ଆଁ, ସାପ କୋଉଠି ବେଙ୍ଗ ଧରିଛି କୋଉଠି? ଛାଡ଼ ଛାଡ଼, ଗୋଟେ ଚିରି ବାହାରି ଯିବ ପୁଣି। ଆଉ ତ ଗୋଟେ ସାର୍ଟ ଆଉ ନାହିଁ, ସମସ୍ତେ କହୁଛନ୍ତି ତ ଛାଡ଼।
ହଁ, ପାଣ ବା।
ହଁ, ମୁଁ ଛାଡ଼। ତୋ ଦଂଶ ଯୋଉଟା ସାପ କୋଉଠି ବେଙ୍ଗକୁ ଧରିଛି କାହିଁଲ?
ସେ ଘର ଭିତରେ ଗୋଟେ ପଶିଲା।
ହଁ, ହେ ସେଇପଟର
ଘର ଭିତରେ ଗୋଟେ ସାପ ପଶିଲା।
ବେ, ସେପଟେ ବୁକଉଛି ଗଲା।
ଏଇପଟରୁ।
ହୁଁ, କାଲୁନଟେ ନା କଣ? ସେପଟର ପକଉଛି, କହୁଛି ଏଇପଟର ବିଲରେ ପକଉଛି। ବିଲରେ ପକଉଛି ହାଇ ସେପଟର। ଏଇ କୁକୁଡ଼ା ଗୁଡ଼ା ଆସି କ'ଣ କରୁଛନ୍ତି ଏଠି? ଖରା ଆଇନେ ଯାଇକି ଟିକେ କ୍ୱାଲିଟିଟା ଟିକେ ଭଲସେ ଆସିବ। ହେଁ, ଖରା ନାହିଁ ବୋଲି ଏଇଟା ଟିକେ ମାନେ ଟିକେ ସବୁଜ ଇଏ କଲର୍ ଆସୁଛି। ପତ୍ରଟା ଦେଖ, ସବୁଜ କଲର୍, ସେ ଏମିତି ଦେଖୁଛି ବ୍ଲାକ୍ କଲର୍ ଟାଇପ୍ର। ତ ଖରା ଆଇନେ ଆକାଶଟା ଦେଖିବ, ବାଦଲଟା ମସ୍ତ ଲାଗିବ ଭାଇ।
ଏଇଟା ପାଚିଛି।
କୋଉଟା?
ଏଇଟା।
ଉଫ୍, ଭାଙ୍ଗିଦେବୁ ମୋବାଇଲ ଫେଲ। ତୁ ବିଛଉନୁ ବିଛଉନୁ।
ହଁ, ମାଙ୍କୁଡ଼ା।
ଅମୃତଭଣ୍ଡା ଏଇ ପାଚିଛି ବୋଲି କହୁଥିଲି ଏଇ ଖସା ଏଇଠି ମୁଁ ଧରିବି।
ଏଇଟା ଭାଙ୍ଗିଯିବ ବଡ଼ ଜେଜେମା।
ଏ ହେ, କେଡ଼ି ଅଟେଲା।
ଜେଜେମାଙ୍କର ଗୋଟେ ଭାଙ୍ଗିଦେବ। ଏଇଟା ବଢ଼ିଆ ଆମ୍ବଟା। ଉଠ ଉଠ, ମୁଁ ପେଢ଼ା କିଛି।
ପେଡ଼ା କୋଉଠି ହେଇଛି ସେ ଦେଖିନେଇଛି। ଆଉ କାଇଁ, ମୁଁ କିଛି ନାହିଁ।
ମୋର ଶାଢ଼ୀରେ ପୋଛି ଦଉଛ ନା?
କୋଉଟା
ତମେ ଉଠଉନ।
ଢେର ଦୂରରୁ ଆମ ହାତଟା ବଡ଼ ଲମ୍ବାଟେ। ଆଦାନ ପ୍ରଦାନ କରିନି।
ବାପା ପେଢ଼ା ଖାଉଛୁ।
ଧ। କାଲି ଆସିଥିଲା।
ଏଇଟା ପାଚିଛି ନା? ଏଇଟା।
ନା, ବାଜିନି, ତୁ ଖା, ମୁଁ ହେବିନି। ଆଗରୁ ଥରେ ଆଇଥିଲି, ଜାଣିଛୁ ନା, ଯେଉଁ ଫାଷ୍ଟ ବ୍ଲଗ୍ ବନେଇଥିଲି, ପେଡ଼ା ନେଇକି ଯାଇଥିଲା ଆମର ଏଇଠି ଯେଉଁ ମନେ ରହିଛି ନା? ଫାଷ୍ଟ ବ୍ଲଗ୍ ଯେଉଁଦିନ ବନାଇଲା ସେଦିନ ପେଡ଼ା ନେଇ ଯାଇଲା, ଭିଡ଼ିଓ ହେଇଲାନି। କାମରେ ଥିଲି ବୋଲି ଭିଡ଼ିଓ କରିଥିଲି, କାହିଁକିନା ଗାଁ ଲୋକ ଦେଖି ସବୁ କ'ଣ କାଁ ହେବେ, ମାଲ ମାଲ ଇଏ କିଛି ଲୋକ ଏଇ ସବୁ କଥାବାର୍ତ୍ତା ହେବେ। ଯେଉଁମାନେ ସବୁ କହୁଲେ ତ ମୁଁ ସବୁ ଚୁପ୍ ହେଇଯାଏ କେତେବେଳେ ନା କ'ଣ କହୁଛୁ?
ଏଇଟା ପାଚିଛି ବଢ଼ିଆ।
ଅଛି ଯେ ବଢ଼ିଆ ସୁନ୍ଦର। ବାଇଗଣ ଫାଇଗଣ କାହିଁ ସବୁ ଗଛ ନାହିଁ, ସବୁ ପୁରା ଛିଣ୍ଡା ବାଇ ଛିଞ୍ଚତର ହେଇଯାଇଛି।
ଏଇ ଆମର ଏଠି ଘି କୁଆରୀ ଗୋଟେ ଗଛ ଲଗେଇଛନ୍ତି ଲୋ।
ଅଁଳା କୋଳି ହେଲେ କୋଉଠି ଇଏ କରିଅଛ?
ହାଇ
କହନା କହନା, ଆସି ସବୁ ଚୋରି କରିକି ନେଇଯିବେ।
ନା, ମଥା ପ୍ରଦୀପ ବି କହିଚିନି, କୁକୁର ଆମ ଭିଡ଼ିଓ ଯଦି ଦେଖୁଥିବ, ହାରାମି କୁକୁର ଆଣିକି ଦେଲୁନି, କୁକୁରଟେ ତୁ ମୋ ଭାଇ ନୁହଁ, ଶତ୍ରୁଟେ ତୁ।
କହନା। ହଁ, ଠିକ୍ ଅଛି। ପ୍ରଦୀପ ଦେଖିବନି, ତୁ ଏଇ ରଙ୍ଗ ଗାଳି ଦଉଛୁ, ମୁଁ ଦେଖିବିନି। ଅଁଳା କୋଳି ହେଲା ସବୁ କୁଆଡ଼େ ପଳେଇଲାଣି। କ'ଣ ମୋର ଦାଦା
ଏଟାକୁ କଣ ଭାଙ୍ଗି ହଉଛି, ଚୁନା ଚୁନା ହେଇଯାଉଛି। ତାପରେ ୟା ଭିତରେ ଦେଖାଯାଉଛି ଜେଉଠ ଫଳ ଭଳିଆ।
କ'ଣ କଲରା?
ଜେଉଠ, ହଁ, ଜେଉଠ ଫଳ ପାଚିନେ ତା ଭିତରେ ଯୋଉ ଦେଖାହୁଏ, ସେ ଦେଖାଯାଉଛି।
ହୁଁ। ତ ଗାଇସ୍ ଦେଖ, ଖରା ଆଇଲା ବର୍ତ୍ତମାନ, କ୍ୟାମେରା ଦେଖ କେତେ ମସ୍ତ ଆଉଛି। ଆଉ ବେବି ତାର ରୋଷେଇ ଚଲେଇଛି, ପେଡ଼ା ଖାଉଛି, ଆଣି ରୋଷେଇ ଚଲେଇଛି। ପେଡ଼ା ରଖିଛି ମୋବାଇଲ ଉପରେ, ରୋଷେଇ ଚଲେଇଛି। ହୁଁ, ଭାତ ଖାଇଗଲା, ଭୋକ
ଯାନ ଦୋକାନ ନେଇକି ଆସ ଜଲ୍ଦି।
ମୋତେ ଭୋକ ନେଲାଣି।
ଆସ ଖାଇବ।
ଡାଲି, ଟମାଟୋ, ଆଳୁ। ହୁଁ,
ଟମାଟୋ, ଆଳୁ, ରସୁଣ
ହଁ, ଅଣ୍ଡା ଆସିକି ରହିଛି ଦେଖନ୍ତୁ କେଉଁ ଜାଗାର।
ରନ୍ଧା ହବ।
ଆଉ ଆଜି ଟିକେ ରୋଷେଇ ହେବ। ଚାଲ ଜଲ୍ଦି ଜଲ୍ଦି ମୁଁ ଭିଡ଼ିଓଟା ମାନେ ଟିକେ ଇଏ କରିଦେଇକି ବନେଇ ଦେଇକି ତାପରେ ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରାହେବ। ଜାଳ ମୋତେ କହୁ ଜାଳ ନେଇକି ଆସ। କେତେ କେତେ ଖଣ୍ଡ ନେବି?
ନା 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 ନା, ସେଇଟା
ଯାଉ ଟିକେ ହେଇଛି ରେ।
ହଁ, ଶୁଖିଯାଇଛି ଖରାର। ଏବେ ଦେଖନ୍ତୁ କ୍ୟାମେରାଟା ମସ୍ତ ହେଲା। ବାଦଲଟା ଉଠେଇছে ନା, ଆହୁରି ମସ୍ତ ଲାଗିଥାନ୍ତା।
ହଁ, ତୁ ମଧ୍ୟ କନା ସେଇଆକୁ ସେଇଆକୁ ମା, ସେଇଆକୁ ବାପ କରିକି ସବୁ କଥା ତାଙ୍କ କତରେ କହ, ତାଙ୍କ କତରେ ବସ।
ଖରା ମାନେ ନେକ୍ସଟ ଲେବୁଲର। କହିଲୁ।
ହୁଁ, କହ।
ହୁଁ, ସାଇକେଲ ନେଇ କେମିତି ଚାଲିଯିବି କହିଲେ? କଷ୍ଟ କରିବନି, କୃଷ୍ଣ କୋଉଠି ପାଇବ?
କଷ୍ଟ କରିବନି, କୃଷ୍ଣ ପାଇବ କେମିତି?
କୃଷ୍ଣ ଆସିବ ଆମ ଘର ବାଟ ଦେଇକି।
ପାଇବ କେମିତି?
ସେ ଆମ ଘର ବାଟ ଦେଇକି ଆସିବ।
ଘର ପାଖରେ।
ଅନାନି ଟିକେ। ହୁଁ।
ଆଜି ଆକାଶଟା ଭଲ ଦେଖାଯାଉଛି ନା ଦେଖନ୍ତୁ।
ଆକାଶଟା ବାଦଲଟା ଯେଉଁ ସବୁ ମାନେ ଝାପ୍ସା ଝାପ୍ସା ହେଇଛି ବୋଲି କ୍ଲିୟର ଦେଖାଯାଉନି, ପୁରା ଖଣ୍ଡ ଖଣ୍ଡ ଉଠୁଥିଲେ ମସ୍ତ ଲାଗିଥାନ୍ତା।
କାଲି ବଢ଼ିଆ ସୁନ୍ଦର ଲାଗୁଥିଲା।
ପୋଟଳ ତରକାରୀ ପୋଟଳଟା ମାନେ ଟିକେ ପାଚି ଯାଇଛି ନା, ରଖିଦେଇଥିଲେ ଜର ରଖି।
ତରକାରୀ ନା କ'ଣ?
ଭଜା।
ଭଜା ହବ, ପଖାଳ ଟଣା ହବ।
ହେ ଦିପହରକୁ କ'ଣ ହବ?
ଦ୍ୱିପହରକୁ ଅଣ୍ଡା, କଲରା ଗୋଟା ଭଜା ବୋଧେ, ମୁଁ ଜାଣିନାହିଁ।
ହୁଁ। ହୁଁ ହୁଁ।
ଆଉ ପୋଟଳ ଭଜା ରଖା ହବ।
ହୁଁ ହୁଁ।
ଜଲ୍ଦି ଯାଅ, ନେଇକି ଆସିନା ଆଳୁ ରସେଇ
ହଁ, ମୁଁ ଯାଉଛି, ତୁ ରଖ। ତ ଗାଇସ୍, ମୁଁ ନେଇକି ଆସେ, ଆପଣଙ୍କ ସହିତ କଥା ହେଉଛି। ଗାଇସ୍, ଫାଇନାଲି ଆମେ ବସି ଭାତ ଖାଇଲୁଣି ଦୁଇ ଜଣ। ସେଠି ଆମର ଯେଉଁ ଛେଚା ହେଇଥିଲା ନା କ'ଣଟା ଭଜା ହେଇଥିଲା ଯେଉଁ ପୋଟଳ ତରକାରୀ, ମୁଁ ତ ଅଧେ ଖାଇସାରିଲାଣି ଭାତ।
ଖାଇସାରିଲାଣି ତ?
ଏଠି ଅଛି ଦଳା ଗୋଟେ ହେଇଛି, ଆଳୁ ଦଳା। ଆଉ ବସି ଖାଉଛି। ଗୋଟେ ଫ୍ୟାନ୍ ଚାଲିଛି। ଟେଷ୍ଟ ଭଜାର ଟେଷ୍ଟ କିନ୍ତୁ ମସ୍ତ ଅଛି। ମୁଁ ଆଉ ଟିକେ ବିଲକୁ ଯିବାର ଅଛି। ଝଗଡ଼ା ନାଗି ଦୁଇ ଜଣ ସାଙ୍ଗରେ ବସିଥିଲେ ନା, ସାଙ୍ଗରେ ବସି ଭାତ ଖାଇବା। ଆଗରେ ମୋ ସହିତ କଥା ହେଲା।
ତମେ ହେଲା, ମୁଁ ସେ ନୁହଁ।
ମୋ ଖାଇଗଲେ। ହଁ।
ସେଥିପାଇଁ 5 ଦିନ ବା ରହିଲା ତମେ କଥା ନ ହେଇକି ତମେ ମୁଁ ବି ରହିଯାଇଛି ହେଲା।
ଭାତ ନ ଖାଇକି 2 ଦିନ ରହିଛି। ତୁ କିନ୍ତୁ ଆଗରେ କଥା ହେଲା।
ମୋ ଦୁଃଖ ନାହିଁ।
ମୁଁ ଦୁଃଖ ନାହିଁ, ମୋର ବି ଦୁଃଖ ନାହିଁ।
ସକାଳୁ କାଲିଠୁ ସେ ଖୁଡ଼େଇ ମୁଡ଼େଇ ମତେ ଲାଗିଲାଣି କଥା ହେମି।
ହଁ, ମୁଁ ସକାଳୁ ପୁରା କାଲି ଘରେ ଥିଲିନି।
ହଁ, ତମେ ଆଉ କୁହନି।
କାଲି ଭିଡ଼ିଓ କରତେ ଯାଇଥିଲୁ ନା, ପାର୍ଟ 2 ଭିଡ଼ିଓ ଆସିବା କଥା, ଉଦା ଉଦା ହେଇକି ପୁରା ବର୍ଷା ହେଲାନି। ଆଇଲା ପରେ ଦ୍ୱିପହରେ ମୋତେ କଥା ହେଲା ପରେ ମୁଁ ଉଦା ହେଲିନି। ତାପରେ ଖୁଡ଼ି ମୋତେ ଲାଗିଲା ଯେମିତି ମୋତେ କଥା ହେନି ଟିକେ ଆଉ।
ହଁ, ମିଛ କଥା, ସୁଦ ମିଛ। ଜାଣିଥିବ କିଏ ଆଗେ କଥା ହଉଥିବ।
ହୁଁ, ତୁ ଆଗରେ କଥା ହେଲୁ।
ତମେ।
ମିଛ କହୁଛି, ମିଛ କହୁଛି। ତ ଆଜି ମୁଁ ଖାଇଦିଏ।
ହଁ।